ନମସ୍କାର ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ଏକ ବଡ଼ ଘଟଣାକ୍ରମର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମ। ଦୀର୍ଘ ମାସ ଧରି ପୋଲିସ ଓ ସିଜିମାଳି ପ୍ରଭାବିତ ଅଞ୍ଚଳବାସୀଙ୍କ ମଧ୍ୟରେ ଲାଗି ରହିଥିଲା ଛକ। ଏହାରି ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଖଣ୍ଡଯୁଦ୍ଧ। ଶହ ଶହ ପୋଲିସ ଗାଁ ଚାରିଆଡ଼େ ଅହରହ ପଇଁତରା ଦେଉଥିଲେ, କାହାକୁ ଅବା ଡର ନ ଲାଗିବ? ଶହ ଶହ ପୋଲିସଙ୍କ ପଇଁତରାରେ ସିଜିମାଳି ଖଣି ଅଞ୍ଚଳ। ଖଣି ଖନନ ଏବେ ଉଗ୍ର ରୂପ ଧାରଣ କରିଛି। ଏହାକୁ କେନ୍ଦ୍ର କରି ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ସିଜିମାଳି ଅଞ୍ଚଳରେ ଉତ୍ତେଜନା। ରାସ୍ତା ନିର୍ମାଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଥିଲା ଅଞ୍ଚଳ। ପୋଲିସ ଛାଉଣିରେ ଉତ୍ତର କାଶୀପୁର। ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ କାଶୀପୁର ଚର୍ଚ୍ଚାର ଶୀର୍ଷରେ ରହିଛି। ବିକାଶ ନାଁରେ ଖାକିର ଚାପରେ ଆଦିବାସୀଙ୍କ ଜୀବନ ଜୀବିକା ଉପରେ ଦମନ ହେଉଛି ବୋଲି କୁହାଯାଉଛି। 30ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏହି ସଂଘର୍ଷରେ ଆହତ। 7 ଜଣ ଗୁରୁତର। ଗ୍ରାମବାସୀଙ୍କ ଆହତ ସମ୍ପର୍କରେ ଠୋସ୍ ଖବର ମିଳିନାହିଁ। ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଆସିଛି ଏକ ବଡ଼ ଖବର। ସିଜିମାଳି ଖଣି ଅଞ୍ଚଳକୁ ରାସ୍ତା ଖନନ ଏବଂ ସମ୍ପ୍ରସାରଣକୁ କେନ୍ଦ୍ର କରି ଶାଗବାରୀ ନିକଟରେ ଦେଖା ଦେଇଛି ଭୟଙ୍କର ଉତ୍ତେଜନା। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟି ଅଞ୍ଚଳ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBWP ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ହମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାଠି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel, including additional SP, SDPO, IIC Kashipur, additional IIC Kashipur, IIC Antarganj और 58 ପୋଲିସ ଲୋକ ଇଞ୍ଜୁର୍ଡ ହେଇଯାଇଛି। ସେଥିରୁ ଛଅ ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ। ସେମାନଙ୍କର ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ଥିଲା ଆଣ୍ଡ ସେମାନଙ୍କୁ ଏଭ୍ରି ଚାନ୍ସ था कि पुलिस का लीडिंग टू डेथ वाला सिचुएशन ଥିଲା ସେତେବେଳେ। ତା ଦ୍ୱାରା ଆମେ କିଛି ଅଲ୍ଟରନେଟିଭ୍ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ୍ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ। ସେତିକି।
ଘଟଣାସ୍ଥଳ ଓ ଡାକ୍ତରଖାନାକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର। ରାୟଗଡ଼ା ଜିଲ୍ଲାର ପ୍ରାକୃତିକ ସମ୍ପଦ ଭରା କାଶୀପୁର ଏବେ ଅଶାନ୍ତ ହୋଇପଡ଼ିଛି। ଦୀର୍ଘଦିନର ବିରୋଧ ପରେ ଗତକାଲି ଶାଗବାରୀ ଗ୍ରାମ ନିକଟରେ ସିଜିମାଳି ଖଣି ପାଇଁ ରାସ୍ତା ଖନନ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କମ୍ପାନୀ ପକ୍ଷରୁ ସିଜିମାଳି ପାହାଡ଼କୁ ଯାଇଥିବା ରାସ୍ତାର ସମ୍ପ୍ରସାରଣ କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ପୋଲିସ ସହ ଧସ୍ତାଧସ୍ତି। କାମ ଜାରି ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗ୍ରାମବାସୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପୋଲିସ ସହ ତୀବ୍ର ସଂଘର୍ଷ ଘଟିଥିଲା। ପଥର ମାଡ଼ ଓ ଲାଠି ଚାଳନା। ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ପକ୍ଷରୁ ପଥର ମାଡ଼ କରାଯିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ଏଥିରେ 30 ଜଣ ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ଅପରପକ୍ଷ ଅର୍ଥାତ୍ ଗ୍ରାମବାସୀଙ୍କ କିଛି ବ୍ୟକ୍ତି ଆହତ ହୋଇଥିବା ଅନୁମାନ କରାଯାଉଛି। ହେଲେ କେତେ ଜଣ ଆହତ ହୋଇଛନ୍ତି ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ ଦାବି ଯାହା କୁହାଯାଉଛି, ଆମେ ଆମର ଜଳ, ଜଙ୍ଗଲ ଓ ଜମି ଛାଡ଼ିବୁ ନାହିଁ। ବିନା ପୋଲିସ ସଭାରେ କମ୍ପାନୀ କିପରି କାମ ଆରମ୍ଭ କଲା? ଆମେ ଶେଷ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରଖିବୁ। ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ବିଦେଶୀ ଓ ବଡ଼ ବଡ଼ କମ୍ପାନୀକୁ ଖଣି ଲିଜ୍ ଦିଆଯିବା ଫଳରେ ସ୍ଥାନୀୟ ଆଦିବାସୀଙ୍କ ଜୀବନ ଓ ଜୀବିକା ବିପନ୍ନ ହେବା ଆଶଙ୍କା କରି ଶାଗବାରୀ, ପୁଞ୍ଜିଗୁଡ଼ା ଏବଂ ନିକଟସ୍ଥ ଗ୍ରାମବାସୀମାନେ ସିଜିମାଳି ସୁରକ୍ଷା ସମିତି ମାଧ୍ୟମରେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଉଛି ଏବଂ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହୁଛି। ବର୍ତ୍ତମାନ ସେହି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବାତାବରଣ ବେଶ ଗମ୍ଭୀର ରହିଛି। ପୋଲିସ ଛାଉଣିରେ ରହିଛି ଶାଗବାରୀ ଅଞ୍ଚଳ। ଅନ୍ୟପକ୍ଷରେ ସମସ୍ତ ଆହତ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଏହି ବିଭାଗ ଆଲୋଚନା ମାଧ୍ୟମରେ ସମାଧାନ ହେଉଛି ନା ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରୁଛି। Bureau report, GTV Bharat Odia.
କାହାକୁ ବାହାରକୁ କିଛି ପଠାଯାଉଛି ସାର୍?
ମୋତେ 6:30 ବେଳେ ଆମର କଲେକ୍ଟର ସାର୍ ଏବଂ CDM ସାର୍ଙ୍କୁ ଫୋନ୍ ମାରିଲେ ଯେ କାଶୀପୁରରୁ କିଛି ପୋଲିସ ଇଞ୍ଜୋର୍ଡ଼ କର୍ମୀ ଆସିବେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ 7ଟା ବେଳକୁ ସବୁ ଡାକ୍ତରଙ୍କୁ ମେସେଜ୍ କଲି ଏବଂ ଫୋନ୍ କରି କହିଲି, ଆପଣ ଟିକେ ଆଉଟରୁ ଜଲ୍ଦି ଆସନ୍ତୁ। ମୋ କଥା ମାନିକି ଡାକ୍ତରମାନେ ଆଉଟରୁ ଆସିଲେ। ମୁଁ ତିନି ଜଣ ଡାକ୍ତରଙ୍କୁ ଏବଂ ଚାରିଟା ଆମ୍ବୁଲାନ୍ସ କାଶୀପୁରକୁ ଗଲା। ଆମର ସର୍ଜରୀ ଡାକ୍ତର ବି ଯାଇଥିଲେ ଆଉ ସେମାନେ ସବୁ ଅନ୍ the spot ଯାଇ ଦେଖିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ନ୍ୟୁଜ୍ ହେଉଛି, ଆମର ଏପର୍ଯ୍ୟନ୍ତ ନଅ ଜଣ ଆମର ପୋଲିସ ଆମର ମା' ମାନେ ଆସିଛନ୍ତି ଆଉ ଜେଣ୍ଟସ୍ ମାନେ ଆସିଛନ୍ତି, ସମୁଦାୟ ନଅ ଜଣ ଆସିଛନ୍ତି। ତା ଭିତରୁ ଜଣେ ଗୋଟେ ପୋଲିସ ଭଉଣୀ ବୋଧେ ଟିକେ ସିରିୟସ୍ ଅଛନ୍ତି ଏବଂ କନସର୍ନ ଅର୍ଥୋପେଡ଼ିକ୍ ତାଙ୍କର ଫ୍ରାକ୍ଚର ବି ଅଛି। କନସର୍ନ ଅର୍ଥୋପେଡ଼ିକ୍ ଡାକ୍ତର ତାଙ୍କୁ ଦେଖିଲା ପରେ, ସେ ଷ୍ଟେବୁଲ୍ କଲା ପରେ ତାଙ୍କୁ ବୋଧେ ସେ ରେଫର କରିବେ। ଆଉ ବାକି ପେସେଣ୍ଟ ଯେଉଁ ପାଞ୍ଚ ଛଅ ଜଣ ଆଉ ଯେଉଁ ସାତ ଆଠ ଜଣ ଅଛନ୍ତି, ସବୁ ଷ୍ଟେବୁଲ୍ ଅଛନ୍ତି। ଏବଂ କେତେ ଜଣ ରେଫର ହେବେ, କ'ଣ ହେବେ, ସେଇଟା ଟିକେ 4ଟା 5ଟା ବେଳକୁ ଗଲା ପରେ ତାପରେ ଜଣାପଡ଼ିଯିବ ଟୋଟାଲ୍ କେତେ ଜଣ ରେଫର ହେଲେ, କେତେ ଜଣ ରହୁଛନ୍ତି। କିନ୍ତୁ ସମସ୍ତଙ୍କର ୱେଲ୍ ଟ୍ରିଟମେଣ୍ଟ ଚାଲିଛି, କାହାକୁ ଚିକିତ୍ସାରେ ଅବହେଳା କରାଯାଏନି। ସବୁ ମୋର ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ ବନ୍ଧୁମାନେ ସବୁ ରେଡ଼ି ହେଇକି ଥିଲେ। ଆସିଲା କ୍ଷଣି କାଜୁଆଲିଟି ଡାକ୍ତର ଥିଲେ, ସାଙ୍ଗେ ସାଙ୍ଗେ ତ ଟ୍ରିଟମେଣ୍ଟ ଦିଆଯାଇଛି। ଟ୍ରିଟମେଣ୍ଟ କିଛି ଅବହେଳା କରାଯାଇ ନାହିଁ ଏବଂ ଟ୍ରିଟମେଣ୍ଟ ଚାଲିଛି। ବାକି ସନ୍ଧ୍ୟାବେଳେ ଜଣାପଡ଼ିବ ସମୁଦାୟ କେତେ ଜଣ ରହିଲା ଆଉ କେତେ ଜଣ ରେଫର ଗଲେ। କିନ୍ତୁ ତଥାପି ବର୍ତ୍ତମାନ ଲେଟେଷ୍ଟ ନ୍ୟୁଜ୍ ହେଉଛି ନଅ ଜଣ ସମୁଦାୟ ଆଡ଼ମିସନ୍ ହେଇଛନ୍ତି।